ମୁଁ ଲଗାତାର ଭାବେ ରାଜ୍ୟ ରାଜନୀତିର ଅନେକ ଖବର ନେଇ ଆପଣଙ୍କ ପାଖକୁ ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସଙ୍କଟରେ ପଡ଼ିଯାଇଛନ୍ତି। ସେ ବିଷୟରେ ବିସ୍ତାର ଭାବେ ମୁଁ ଆପଣଙ୍କୁ କହିବି। ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଓକେ, ଯେଉଁ କଥା ସମୀର ଦାସ କହୁଛନ୍ତି, ସମୀର ଭାଇନା କହୁଛନ୍ତି ଯେ ସେ 19 ତାରିଖରେ ସାମିଲ ହେଲେ ବିଜେଡ଼ି ଛାଡ଼ି ବିଜେପିରେ, 19ରୁ ନେଇ 2 ତାରିଖ ପର୍ଯ୍ୟନ୍ତ, ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସେ ଲାଗିଲେ ଯେ କେମିତି 2024ର କଥା, କେମିତି ପ୍ରଭାତୀ ପରିଡ଼ା ନିମାପଡ଼ାରେ ଜିତିବେ। ପ୍ରଭାତୀ ପରିଡ଼ା 4 ତାରିଖ, ଜୁନ୍ 4ରେ ରେଜଲ୍ଟ ବାହାରିଲା, ପ୍ରଭାତୀ ପରିଡ଼ା ଜିତିଲେ। ଜୁନ୍ 12 ତାରିଖରେ ସରକାର ଗଠନ ହେଲା, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲେ ଏବଂ ଜୁନ୍ ମାସ 20 ତାରିଖ 2024, ସରକାର ଗଢ଼ା ହେବାର 8 ଦିନ ପରେ ସମୀର ଦାସଙ୍କ ସହିତ ସମ୍ପର୍କ ତୁଟେଇ ଦେଲେ ପ୍ରଭାତୀ ପରିଡ଼ା। ତାର କାରଣ କ'ଣ? ଇଏ ହେଉଛି ଗୋଟିଏ ଫଟୋ, ଆପଣ ଦେଖିପାରୁଥିବେ। ଏ ଫଟୋଟି କ'ଣ ନା ଜୁନ୍ 4 ତାରିଖ ଦିନ ଯେତେବେଳେ ପ୍ରଭାତୀ ପରିଡ଼ା ବିଜୟ ଲାଭ କଲେ, ସେତେବେଳେ ସମୀର ଦାସ ଗୋଟିଏ ହୋଟେଲରେ ଥିଲେ, ତାଙ୍କ ସମର୍ଥକମାନେ ଥିଲେ। ପ୍ରଭାତୀ ପରିଡ଼ା ଯାଇଥିଲେ, ସମୀର ଭାଇନାଙ୍କୁ ଏମିତି ଟିକେ ମୁଣ୍ଡିଆ ମାରିଲେ। ସେତିକି ବେଳର ଫଟୋଟି କିଏ ଉଠେଇ ଦେଇଥିଲା? କୁହାଯାଉଛି ସମୀର ଦାସଙ୍କ ଭାଇ ଉଠେଇଥିଲେ ଏ ଫଟୋ। ଇଏ ଫଟୋଟି ଭାଇରାଲ ହେଲା। ଭାଇରାଲ ହେଲା ପରେ ପ୍ରଭାତୀ ପରିଡ଼ା ଯେତେବେଳେ ସରକାର ଗଠନ ହେଇ ସାରିଲା, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱରେ ରହିଲେ, ସବୁକିଛି ଠିକଠାକ ହେଇଗଲା। 8 ଦିନ ପରେ ସମ୍ପର୍କ କାଟିଦେଲେ। କାହା ସହିତ ନା ସମୀର ଦାସଙ୍କ ସହିତ। କାରଣ କ'ଣ ନା ଏଇ ଫଟୋଟି ଭାଇରାଲ କାହିଁକି ହେଲା? ପ୍ରଭାତୀଙ୍କର କୋଉଠି ନା କୋଉଠି ଇଜ୍ଜତର କଥା ଇଏ। ଏବେ କ'ଣ ଘଟଣା ଘଟିଛି? ଏବେ ସମୀର ଦାସ ଖୋଲାଖୋଲି କହିସାରିଲେଣି କ'ଣ ନା ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ପରିଡ଼ା ଯୋଉମାନଙ୍କୁ ପ୍ରାର୍ଥୀ କରିବେ, ତାଙ୍କୁ ଆଉ ସମର୍ଥନ ମିଳିବ ନାହିଁ। ଅସୁବିଧା କଥା କ'ଣ? ସମୀର ଦାସ ବି ବିଜେପିରେ ଅଛନ୍ତି, ପ୍ରଭାତୀ ପରିଡ଼ା ବିଜେପିରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ। ଏଥରକ ପ୍ରଭାତୀ ପରିଡ଼ାଙ୍କୁ 2024 ନିର୍ବାଚନରେ 95,000ରୁ ଅଧିକ ଭୋଟ ମିଳିଛି। କିନ୍ତୁ ନିଜର ନିକଟତମ ଯିଏ ପ୍ରାର୍ଥୀ ରହିଥିଲେ ବିଜେଡ଼ିରୁ, ଦିଲ୍ଲୀପ ନାୟକ ସମ୍ଭବତଃ, ତାଙ୍କଠାରୁ ମାତ୍ର 4000 କେତେ ଖଣ୍ଡ ଭୋଟ ଅଧିକା ପାଇକି ପ୍ରଭାତୀ ପରିଡ଼ା ଜିତିଛନ୍ତି। ପ୍ରଭାତୀ ପରିଡ଼ାଙ୍କ ବିଜୟ ପଛର ବଡ଼ କାରଣ କିଏ ନା ସମୀର ଦାସ। ସମୀର ଦାସ ନିଜେ କହୁଛନ୍ତି ଯେ 50,000 ଖଣ୍ଡେ ଭୋଟ ଆମ ଆଡ଼ୁ ପ୍ରଭାତୀ ପରିଡ଼ାଙ୍କୁ ଯାଇଛି। ଅସୁବିଧା କ'ଣ ହେଲା? ସରକାର ଗଠନର ଠିକ୍ ଗୋଟିଏ ବର୍ଷ ଭିତରେ ଜୁନ୍ 2024ରୁ 2025 ଜୁନ୍, ସମୀର ଦାସ ବୟାନ ଦେଲେ ଯେ ନିମାପଡ଼ାରେ ପିସି କାରବାର ହେଉଛି, ବର୍ଷେ ହେଲାଣି ସରକାରକୁ ଗାଣ୍ଡୁଆଏ ମାଟି ପଡ଼ିନି। ପ୍ରଭାତୀ ପରିଡ଼ା ଆସି କହିଲେ, ଗାଣ୍ଡୁଆଏ ଯଦି ମାଟି ପଡ଼ିନି ତାହେଲେ ପିସି କାରବାର କେମିତି ହେଉଛି? ନଭେମ୍ବର ମାସରେ ମହୋତ୍ସବରେ ନିମାପଡ଼ାରେ ଗୋଟିଏ ସଭା ମଞ୍ଚ ଉପରୁ ପୁଣି ଥରେ ନିମାପଡ଼ାରେ ପିସି କାରବାର, ନିମାପଡ଼ା ଏବଂ ବଳଙ୍ଗା ରାସ୍ତା ବହୁତ ଖରାପ କାମ ହେଉଛି, ୟାକୁ ନେଇ ବଡ଼ ଧରଣର ପ୍ରଶ୍ନ ଉଠେଇଲେ ସମୀର ଦାସ। ତାପରେ କ'ଣ ହେଲା? ସମୀର ଦାସଙ୍କର 2026 ଜାନୁଆରୀ ମାସରେ ଗୋଟେ ଭିଡ଼ିଓ ଆସିଲା। ସେ କହିଲେ, ମୁଁ ଲୋକଙ୍କର ଦୁଃଖ ଶୁଣିବି, ଜନ ଅଭିଯୋଗ ମୁଁ ଶୁଣିବି। ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ କ୍ୱାର୍ଟରରେ ଗୋଟେ ସପ୍ତାହର ଗୋଟିଏ ଦିନକୁ ସିଏ ଠିକ୍ କଲେ, ସକାଳୁ ନେଇକି ଅପରାହ୍ନ ପର୍ଯ୍ୟନ୍ତ ବସିଲେ, ଲୋକଙ୍କର କଥା ଶୁଣିଲେ। ଇଏ ଖବର ଯେତେବେଳେ ଜିଲ୍ଲା ସଭାପତିଙ୍କୁ ପଚରାଗଲା, ସେ କହିଲେ, ଏ ଖବର ଆମ ପାଖରେ ଅଛି, ସମୀର ଦାସ ବିଜେପିର ପାର୍ଟି ଲାଇନରେ ନାହାନ୍ତି, ଏ ବିଷୟରେ ରାଜ୍ୟ ନେତୃତ୍ୱଙ୍କୁ ଜଣେଇ ଦିଆଯାଇଛି, ଦୁଇ ଦୁଇଟି ଚିଠି ସମୀର ଦାସଙ୍କୁ କରାଯାଇଛି, ସମୀର ଜିଲ୍ଲାର ଯେଉଁ ମିଟିଂ ହେଉଛି, କାର୍ଯ୍ୟକ୍ରମ ହେଉଛି, ସେଥିରେ ସାମିଲ ହେଉନାହାନ୍ତି। ସମୀର ଦାସଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, ଛାଡ଼, ମୋ ପାଖକୁ ଜମା କିଛି ନୋଟିସ୍ ଆସିନି, ରାଜ୍ୟ ନେତୃତ୍ୱଙ୍କ ସହିତ ମୁଁ କଥା ହେଇଛି। ଇଏ ହେଉଛି ସବୁଠୁ ବଡ଼ କଥା। ତାପରେ ଏବେ ଆପଣ ଦେଖୁଛନ୍ତି ଯେ କିଛି ଦିନ ତଳେ, ଏଇ 2-4 ଦିନ ତଳେ ସମୀର ଦାସ ବିଭିନ୍ନ ଜାଗା ବୁଲି ସଂଗଠନ ତିଆରି କରିବା ଆରମ୍ଭ କଲେ। ତାପରେ ପ୍ରଭାତୀ ବି ବୁଲିଲେ। ଇଏ ଯେଉଁ ମାସରେ ଜନ ଅଭିଯୋଗ ଶୁଣାଣିକୁ ନେଇକି ଇଏ ଦ୍ୱନ୍ଦ୍ୱ ହେଇଥିଲା, ଦେବେନ୍ଦ୍ର ତରାଇ ଜିଲ୍ଲା ସଭାପତି, ତାଙ୍କୁ ବି ସମୀର ଦାସ ଖାତିର କଲେନି। ତାପରେ ଦେଖିଲୁ ପ୍ରଭାତୀ ପରିଡ଼ା ନିମାପଡ଼ାରେ ଗୋଟେ ସଭା ମଞ୍ଚରେ ବଣ୍ଡଲ ଖଣ୍ଡେ କାଗଜ ଧରିଥିଲେ। ସେ କୁଆଡ଼େ ଲୋକଙ୍କର ଅଭିଯୋଗ, ସେ କହିଲେ, ଯଦି 24-25 ବର୍ଷ ହେଲାଣି କାମ ହେଇଛି, ତାହେଲେ ଇଏ ଅଭିଯୋଗ ପତ୍ର ମୋ ହାତରେ କାହିଁକି ଆସୁଛି? କିଛି ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏବେ ସମୀର ଦାସ କହିବା କଥା, ସମୀର ଦାସଙ୍କ ଲୋକ କହିବା କଥା, ପ୍ରଭାତୀ ତାଙ୍କ ଉପରେ ରାଗ ସୁଝାଉଛନ୍ତି, ତାଙ୍କ ଲୋକମାନଙ୍କୁ ଥାନା ବାଡ଼ିରେ କୁଆଡ଼େ ବନ୍ଧା ହେଉଛନ୍ତି, ସେ ପୋଲିସ ଷ୍ଟେସନ ଯାଉଛନ୍ତି ସମୀର ଦାସଙ୍କ ଲୋକମାନେ, ସମୀର ଦାସ ଲୋକଙ୍କୁ କାମ ମଧ୍ୟ ମିଳୁନାହିଁ।
ସମୀରଙ୍କର ଯେଉଁ ଲୋକମାନେ, ସମର୍ଥକମାନେ ଆସିଥିଲେ ସମୀରଙ୍କ ସହିତ ବିଜେପି, ସେମାନେ ଏବେ ହଇରାଣ ଅସୁବିଧାରେ ହେଉଛନ୍ତି। ସମୀର ଦାସଙ୍କ ନାଁରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା 2024 ପୂର୍ବରୁ, ଅନେକ ଅଭିଯୋଗ ଗୁଡ଼ିଏ ଆସିଲା। ଧର୍ମେନ୍ଦ୍ର ସାହୁଙ୍କ ର ଗୋଟିଏ ଇସ୍ୟୁ ଥିଲା, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଇସ୍ୟୁ ଆସିଲା, ଯାହାଫଳରେ କି ଆଉ ସମୀର ଦାସଙ୍କୁ ବିଜେଡି ଟିକେଟ ଦେଲାନି। କିନ୍ତୁ ବିଜେଡି ସମୀରଙ୍କୁ ଟିକେଟ ଦଉ, ୟାକୁ ନେଇ ସମୀର ଅନେକ ଚେଷ୍ଟା କରିଥିଲେ। ଗୋଟେ ବଡ଼ ବିଶାଳ ଜନସମାବେଶ କରିଥିଲେ। ବିଜେଡିର ନେତୃତ୍ୱ ପାଣ୍ଡିଆନ, ଆପଣଙ୍କର ନବୀନ ପଟ୍ଟନାୟକ, ପ୍ରତାପ ଦେବ, ପ୍ରତାପ ଜେନା, ଦେବୀ ମିଶ୍ର, ଇଏ ସମସ୍ତଙ୍କୁ ନିଜ ତାକତ ଦେଖେଇଥିଲେ ଯେ ମୋତେ ଆଜ୍ଞା ଟିକେଟ ଦିଅନ୍ତୁ। କିନ୍ତୁ ଜଣେ କଂଗ୍ରେସରୁ ଆମଦାନୀ ହେଇଥିବା ନେତାଙ୍କୁ ବିଜେଡି ସେଠି ଟିକେଟ ଦେଲା, ସମୀର ଦାସଙ୍କୁ ଦେଲା ନାହିଁ। ସମୀର ଶେଷ ମୁହୂର୍ତ୍ତରେ ବିଜେପିରେ ସାମିଲ ହେଲେ, ପ୍ରଭାତୀଙ୍କ ପାଇଁ ପ୍ରଚାର କଲେ। ସମସ୍ତେ କହିଲେ ଯେ ଅପା ଭାଇନା ଏକ ହେଲେ, କିନ୍ତୁ ଅପା ଭାଇନା ଏକ 8 ଦିନ ପରେ ଛିଣ୍ଡିଗଲେ। ଏବେ ବଡ଼ କଥା ହେଉଛି ସମୀରଙ୍କର ଖୋଲାଖୋଲି ବିଦ୍ରୋହ। ରାଜ୍ୟ ନେତୃତ୍ୱ କ'ଣ କରିବେ? ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ, ରାମ ମନ୍ଦିର ପାଖ କାର୍ଯ୍ୟାଳୟରୁ ନିମାପଡ଼ା 40 କିଲୋମିଟର ଭିତରେ ହବ। 40 କିଲୋମିଟର ଭିତରେ ଉପମୁଖ୍ୟମନ୍ତ୍ରୀଙ୍କର ବିଧାନସଭା କ୍ଷେତ୍ରରେ ବିଜେପିର ଦୁଇ ନେତା ପ୍ରଭାତୀ ପରିଡ଼ାଙ୍କୁ ସମୀର ଦାସ ମୁହାଁମୁହିଁ। ଆଚ୍ଛା, ବିନା ସମୀର ଦାସରେ ପ୍ରଭାତୀ ପରିଡ଼ା ଜିତି ପାରିନଥାନ୍ତେ। ପ୍ରଭାତୀ ମ୍ୟାଡାମ ଯେତେବେଳେ ପ୍ରଥମେ ଠିଆ ହେଇଥିଲେ, ସ୍ୱାଧୀନରେ 6000 ଖଣ୍ଡେ ଭୋଟ ମିଳିଥିଲା। ଯେପର୍ଯ୍ୟନ୍ତ ସମୀର ଭାଇନା ଲଢୁଥିଲେ, ସେ ଜିତି ପାରୁନଥିଲେ। ଶେଷରେ ସମୀର ଦାସ ଯେତେବେଳେ ବିଜେପିରେ ସାମିଲ ହେଲେ, ସମୀର ଦାସଙ୍କର ଆପଣ କହିବେ ଗୋଟିଏ ପ୍ରକାର ଚେଷ୍ଟାରେ ହିଁ ପ୍ରଭାତୀ ପରିଡ଼ା ଜିତିଛନ୍ତି। ସମୀରଙ୍କର ଲୋକ ଗାଁ ଗାଁରେ ଅଛନ୍ତି ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସମୀର କହୁଛନ୍ତି, ଲୋକ କହୁଛନ୍ତି ସମୀର ନାହିଁ ତ ଖୁସି ନାହିଁ। ଯେତେବେଳେ ପଚରାଗଲା ଯେ ଆପଣ କାହିଁକି ଲୋକଙ୍କର ସୁବିଧା ସୁଯୋଗ ଅସୁବିଧା ଶୁଣୁଛନ୍ତି, ସେ କହିଲେ ଲୋକ କହୁଛନ୍ତି ସମୀରକୁ ଟିକେ ଆମେ ଦେଖିବୁ, ସମୀର ସହିତ ଆମେ କଥା ହେବୁ। ସମୀର ଦାସଙ୍କର ବାସ୍ତବରେ ସଂଗଠନ ଅଛି, 50,000 ଖଣ୍ଡେ ଭୋଟ ସେ ଦେଇଥାଇ ପାରନ୍ତି। ବିନା ସମୀର ଦାସଙ୍କ ସହଯୋଗରେ ପ୍ରଭାତୀ ପରିଡ଼ା ଜିତି ନଥାନ୍ତେ, ଆଜି ଉପମୁଖ୍ୟମନ୍ତ୍ରୀ ହେଇନଥାନ୍ତେ କି ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ାଙ୍କର ଓଡ଼ିଶା ଯାକ ଏତେ ନାଁ ନଥାନ୍ତା। ଏବେ କିନ୍ତୁ 2029ରେ ପ୍ରଭାତୀ ପରିଡ଼ା ଜିତିବେ କି, ଯଦି ସମୀର ଦାସଙ୍କ ସମର୍ଥନ ନ ରହିବ? ଆଚ୍ଛା, ରାଜ୍ୟ ନେତୃତ୍ୱ କ'ଣ କରୁଛନ୍ତି? ମୋହନ ମାଝୀ, ମନମୋହନ ସାମଲ, ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ଧର୍ମେନ୍ଦ୍ର ପ୍ରଧାନ, ଏମାନେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? କାରଣ ଧର୍ମେନ୍ଦ୍ରଙ୍କର ତାକତ ନାହିଁ ସମୀର ଦାସଙ୍କୁ ଅଟକେଇ ଦେବେ। ପ୍ରଭାତୀ ପରିଡ଼ା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ। ଏବେ ହବ କ'ଣ? ଇଏ ହେଉଛି ସବୁଠୁ ବଡ଼ କଥା ଯେ ନିମାପଡ଼ା ବିଧାନସଭା କ୍ଷେତ୍ରରେ 2029 ନିର୍ବାଚନ ବେଳକୁ ପ୍ରଭାତୀ ପରିଡ଼ା ଜିତିବେ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅପା ଭାଇନାଙ୍କ ଭିତରେ ବଡ଼ ଲଢ଼େଇ। ସମୀର ଦାସ ଖୋଲାଖୋଲି କହିସାରିଲେଣି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ଯାହାଙ୍କୁ ପ୍ରାର୍ଥୀ ଦେବେ, ତାଙ୍କୁ ଆଉ ସମର୍ଥନ ମିଳିବ ନାହିଁ। ବିଜେପି କେମିତି ଜିତିବ ସେଥିପାଇଁ କାମ କରିବି, କିନ୍ତୁ ପ୍ରଭାତୀଙ୍କ ପ୍ରାର୍ଥୀ କେମିତି ଜିତିବେ ସେ ତାହା ଆମର ଦାୟିତ୍ୱ ନୁହଁ। ଏପଟେ ସମୀର କହୁଛନ୍ତି ମୁଁ ବୁଝଉଛି ଲୋକଙ୍କୁ, ଲୋକ କିନ୍ତୁ ବୁଝୁନାହାନ୍ତି। ପ୍ରଭାତୀଙ୍କ ଉପରେ ରାଗି ଖପ୍ପା। ପ୍ରଭାତୀ ସେପଟେ କହୁଛନ୍ତି ସମୀର ଯଦି କାମ କରୁଥିଲେ ନିମାପଡ଼ାରେ, ତାହେଲେ କାହିଁକି ଉନ୍ନତି ହେଉନଥିଲା? ମୋ ପାଖକୁ ଏତେ ଅଭିଯୋଗ ପତ୍ର କାହିଁକି ଆସୁଛି? ନଜର ରହିବ ନିମାପଡ଼ା ରାଜନୀତି ଉପରେ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କର କ୍ଷମତା ନାହିଁ ସମୀର ଦାସଙ୍କୁ ଅଟକେଇଲା ଭଳି। ସମୀର ଭାଇନା ବା ସମୀର ଦାସ ଯିଏକି ବିଜେଡ଼ିକୁ ବି ଟକ୍କର ଦେଇପାରନ୍ତି, ବିଜେଡ଼ିକୁ ବି ସେ ହରେଇ ଦେଲେ, ସେ ଦେଖେଇଦେଲେ ଯେ ତାଙ୍କର କେତେ ଦମ ରହିଛି। ମୋତେ ଲାଗୁଛି 2029 ବେଳକୁ ସମୀର ଭାଇନା ସମ୍ଭବତଃ ଆଉ ବିଜେପିରେ ନଥିବେ। ଯଦି ବି ବିଜେପିରେ ରହିଲେ, ସେ ନିଜେ ଲଢ଼ିବେ। ପ୍ରଭାତୀ ସମୀର ଭାଇନାଙ୍କୁ ବାଟ ଛାଡ଼ିବା ପାଇଁ ପଡ଼ିବ ଏବଂ ପ୍ରଭାତୀ ସମୀର ଦାସଙ୍କର ଇଏ ଯେଉଁ ଲଢ଼େଇ ଅଛି, ଏ ଲଢ଼େଇରେ ମୋତେ ଲାଗୁଛି ଯେ ପ୍ରଭାତୀ ପରିଡ଼ା ହାରି ଯାଇପାରନ୍ତି, କାରଣ ସମୀର ଦାସଙ୍କର ସଂଗଠନ ନିମାପଡ଼ାରେ ସବୁଠାରୁ ମଜବୁତ।